ଆଜି ଅଛି ମମିର ବର୍ଥଡେ। ତ ମମି ତ ये मेरी मम्मी ऑलराउंडर है।
ଗାଡ଼ି ପୂଜା ପାଇଁ ଏଠିକି ଆମେ ଆସିଥିଲୁ। ଏବେ ପୂଜା ଆମର ଆରମ୍ଭ ହେଇଗଲା। ଦେଖିପାରୁଥିବେ ଯୋଉ ଗାଡ଼ି ଆସିଛି, ମତଲବ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି କହିବେ।
ଏଇଠି ମୁଁ ସେ ପିକ୍ଚରଟା ମେନସନ୍ କରୁଛି, ମୋତେ ସେମ୍ଟା ହିଁ ଦରକାର ଅଛି। ଏମିତିରେ କିଛି ବି ନଥିଲା। ୱାଓ, ବହୁତ ज्यादा ही ସୁନ୍ଦର ହେଇଛି। Hello everyone, good morning, welcome to Pradosh Lifestyle channel को और ଆମ ନୂଆ ବ୍ଲଗ୍ କୁ। जो ଆମେ ସବୁ ଟାଇମ୍ କହୁଛୁ କନଷ୍ଟାଣ୍ଟ ରହିବାକୁ, ବଟ୍ ସେଟା ହେଇପାରୁନି। I am really really sorry, but ଆଜିର ଭ୍ଲଗ୍ ରେ ବହୁତ ମଜା ମସ୍ତି ହବାର ଅଛି ଆଉ ବହୁତ କିଛି ହବାର ଅଛି। ସେଇଟା ଆପଣମାନେ ଏଇ ଭ୍ଲଗ୍ ରେ ଦେଖିପାରିବେ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let's start this vlog. ହଁ ଆଜ୍ଞା, ଆଉ ଗୋଟେ କଥା ମୁଁ କହିବା ଭୁଲିଗଲି ଆପଣମାନଙ୍କୁ। ଆଜି ଅଛି ମମିର ବର୍ଥଡେ। ତ କାଲି ରାତିରେ ତ ଆମେ ୱିଶ୍ କରିଦେଇଥିଲୁ, ବଟ୍ ଆଜି ଯାହା ବି ଆମେ କରିବୁ ୟା ଯାହା ବି ତାଙ୍କୁ ଭଲ ଲାଗେ, ସେ ଯାହା କିଣିବାକୁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ଅଛି, ସେଇଟା ମୁଁ ତାଙ୍କୁ କିଣେଇବି। ତ ଚାଲନ୍ତୁ ଯିବା, ପହଲେ ତାଙ୍କୁ ବର୍ଥଡେ ୱିଶ୍ କରିଦେବା ସକାଳୁ। ସେ ଅଛନ୍ତି ସେ କିଚେନରେ। ସେ ରାତିରେ ଆମେ ୱିଶ୍ ବଗେରା କରିଦେଇଥିଲୁ, ବଟ୍ ଏବେ ସକାଳୁ ବି ଗୋଟେ ଥର ୱିଶ୍ କରିବା ନିଶ୍ଚୟ ଦରକାର ଅଛି। ଆପଣମାନେ ବି କମେଣ୍ଟ ବକ୍ସରେ କରିଦେବେ। ଚାଲନ୍ତୁ। Happy birthday, girl!
Thank you.
तो आप इतना सोच के क्यों बोल रही हो? आपका बर्थडे है या हमारा बर्थडे है?
କାଲି ରାତିକୁ ହେଇଯାଇଥିଲା ନା ସବୁ।
इधर आओ। नहीं, आपको हमारे ये जो देख रहे हैं वो बोलना चाहते हैं, उनको बोल दो thank you. Thank you. ଆଉ କିଛି ଗିଫ୍ଟ ବି ପଠେଇବାର ଅଛି ତ ଆମେ ଜମାରୁ ମନା କରିବୁନି, ଆପଣମାନେ ପଠେଇ ପାରିବେ। ମୋ ଆଡ୍ରେସ୍ ପଚାରିଦେବେ, ଯୋଉଟା ଭଲ ଲାଗିବ କହିଦେବେ। ଆଉ ଆମେ କ'ଣ ସ୍ପେଶାଲ ବଗେରା ଯୋଉ ବି କ'ଣ କରିବୁ ବର୍ଥଡେରେ, ତ ସେଇଟା ଆପଣମାନେ ଦେଖିପାରିବେ ପରେ। ବଟ୍ ଚାଲନ୍ତୁ, ଏସତେ ଆମେ ପୁରା ଦିନ କ'ଣ କରୁଛୁ ସେଇଟା ଆପଣମାନେ ପହଲେ ଦେଖନ୍ତୁ। ये तरीका मम्मी मुझे बहुत अच्छा लगा आपका।
କଟୋରୀ ମ୍ୟାଡ଼ାମ।
मम्मी, आपका बर्थडे है यार, आप कप में पियो, ये लो।
ନାଇଁ, ଅଛି କପ୍ ସେଠି, ମୁଁ ତା ଦେହରେ ଢାଳିକି ପିଉଛି।
मम्मी, आपको बर्थडे में କଣ ଦରକାର ଅଛି? କିଛି ତ ଦରକାର ଥବ। ଏସା ଥାଉ ନଥାଉ, ମୁଁ ତ ଦେବି। ଆଉ ଆପଣମାନେ ବି ଦବାକୁ। ଫ୍ରେମ୍ ଓକେ? ମୋ ମମ୍ମି ସେପଟରୁ ଅନେଇଛନ୍ତି। ଫ୍ରେମ୍ ତ ଠିକ ଅଛି ନା?
ଠିକ ଅଛି।
ଠିକ ଅଛି।
ହଁ, ଆଜି ଆକ୍ଚୁଆଲି ସକାଳୁ ଉଠିକି ମୁଁ କ'ଣ କରିଛି ନା, ରେଡ଼ି ହେଇଗଲିଣି, ମାନେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇଗଲିଣି। ତ ଆମେ ସମସ୍ତେ ଆଜି ଯାଉଛୁ ଗୋଟେ, ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କୁହାଯାଇଥିଲା, ଗୋଟେ ସରପ୍ରାଇଜ୍ ଅଛି ସ୍ମୃତି ତରଫରୁ। ସୋ ସେଇଟା ଆକ୍ଚୁଆଲି ଆଜି ରିଭିଲ୍ ମୁଁ କରିଦେବି। ମତଲବ ଯେଉଁମାନେ ଇନଷ୍ଟାରେ ଅଛନ୍ତି ସେମାନେ ତ ଜାଣିସାରିଥିବେ, ଯେଉଁମାନେ ନାହାନ୍ତି ସେମାନେ ଏଇଠୁ ଜାଣିଯିବେ। ଆଉ ସୋ ଆମେ ସମସ୍ତେ ଆକ୍ଚୁଆଲି ଯାଉଛୁ କୋଉଠିକି, ମନ୍ଦିରକୁ, କାକଟପୁର ମଙ୍ଗଳା ପାଖକୁ ଆମେ ସମସ୍ତେ ଯାଉଛୁ। ସୋ ଦେଖାଯାଉ ଦିନମାନ ସବୁ କ'ଣ ହେଉଛି। ଚାଲ। ଓ ରେଡ଼ି। ଆଜି ଇତିଲି ମୋ ପାଇଁ ଖାଇବା ବ୍ରେକଫାଷ୍ଟ ନେଇକି ଆଇଛି, ଖାଲି କଦଳୀ ନେଇ ପଳେଇ ଆଇଛି। ତାକୁ ଛଡ଼େଇ ଛଡ଼େଇ କାହିଁକି ଆଣିଛୁ ତୁ? ଆଁ ଆଣିଛୁ ମାନେ କ'ଣ ଗୋଟେ ମାନେ ଷ୍ଟାଇଲ୍ କରିକି ଆଣିଛୁ ନା କ'ଣ? ଦେଖୁଛନ୍ତି, ଆଖି ପାଖରେ ପୁରା ମାରିକି ରେଡ଼ି ହେଉଛି ଇଏ। ସରି, ଇତିଲି, ମୁଁ ଆଉ ବୋଉ ଆମେ ଆଜି ଆକ୍ଚୁଆଲି ଯାଉଛୁ ତିନି ଜଣ। ତା ସହିତ ସ୍ମୃତି, ସ୍ମୃତିଙ୍କ ମମି ଆଉ କିଏ ସେଠି ଗଲେ ଜଣା ପଡ଼ିବ ନା କ'ଣ? ରେଡ଼ି? ହଉ ଚାଲ ବାହାର, ବୋଉ କହ ବାହାରିବ ଜଲ୍ଦି ଯା।
ସବୁ କାମ କମ୍ପ୍ଲିଟ୍ ହେଇଗଲା, ଘରର ଯେତେ ସବୁ କାମ ଥିଲା। ଆଉ ଇଏ ସାଇକେଲକୁ ବି ମତେ ବନ୍ଦ କରିକି ରଖିବାର ଥିଲା। ଇଏ ଯୋଉ ମଝିରେ ପ୍ରମୋସନ ପାଇଁ ଆସିଥିଲା ବୋଧେ, ଆପଣମାନେ ଦେଖିଥିବେ। ତ ସେଇ ସାଇକେଲକୁ ମୁଁ ବାପସ ସେ ସବୁ ଯେମିତି ସେ ଆସିଥିଲା ସେମିତି ତାକୁ ବନ୍ଦ କରିକି ରଖିଲି, କାହିଁକି ସେ ଫାଲତୁରେ ଖରାରେ ପଡ଼ିକି ଖରାପ ହବାର ଆଉ କିଛି ନାହିଁ। ତ ଏବେ ଆଉ ଗୋଟେ କଥା ଅଛି, ମୋର ହେୟାରରେ ବହୁତ ज़्यादा ଡ୍ୟାଣ୍ଡ୍ରଫ୍ ହେଲାନି, ମତଲବ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ମୋ ସ୍କାଲ୍ପ ବହୁତ ଇଚି ହେଉଛି ସେ ଜିନିଷକୁ ନେଇକି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷକୁ ଫେସ୍ କରିବାକୁ ପଡ଼ୁଛି। ତ ଆର ଟ୍ରିଟମେଣ୍ଟ ବି ଅଛି, ବଟ୍ ସେ ଟ୍ରିଟମେଣ୍ଟରେ ମୋତେ ଇଏ କହିଲେ କି ସିଓରିଟି ନାହିଁ କି ପୁରା ଡ୍ୟାଣ୍ଡ୍ରଫ୍ ହଟିଯିବ, ସିଟିଂ କରିବାକୁ ପଡ଼ିବ। 5ଟା 5 ଥର ବି ହେଇପାରିବ, 10 ଥର ବି ସିଟିଂ ହେଇପାରିବ, ବଟ୍ ଏତେ ଥର ମୁଁ ସତରେ ଯାଇପାରିବି ନା। ତ ମୁଁ ଭାବିଲି ଗୋଟେ ହୋମ୍ ରେମିଡ଼ି ୟୁଜ୍ କରିବା ଦହି ଆଉ ନିମ୍ବୁ ସହିତ। ତ ଅଗର ସେଟା ୱାର୍କ କଲା ତ ବହୁତ ଭଲ କଥା, ଆଉ ସେଟା ଅଗର ୱାର୍କ ନ କଲା ତ ଫିର ସେଇ ସିଟିଂ ମୋତେ ନେବାକୁ ପଡ଼ିବ। ଆଜ୍ଞା, ଆପଣ କୋଉଠି ଯାଇଥିଲେ ଜନ୍ମଦିନରେ? पता नहीं लगा तेरे को? मम्मी ने साड़ी पहन ली है, मम्मी अच्छे से रेडी हुई है, इसका मतलब तो तुझे बुरा लगना चाहिए इन सारी बातों का।
मैं तो कहीं गई थी, तेरे से थोड़ा सा चुपकी गई थी मैं।
ମମ୍ମି, ମତେ ଲଗେଇ ଦିଅ ଟିକେ ଦହି।
ଲଗେଇ ଦଉଛି। मैं तो कहीं गई थी, तेरे को चुप।
ନେଇ ଆସିଲି ମୁଁ ଦହି ଆଉ ଇଏ ନେଇ ଆସିଲି ମୁଁ ନିମ୍ବୁ।
ତା ଦେହରେ ମିକ୍ସ କରିଦେବି। ମୁଁ ବହୁତ ଦହିର ୟୁଜ୍ କରିଛି, ଯେଉଁ କଥା ପାଇଁ ମୋ ମମିକୁ ବହୁତ ଜୋର ରାଗ ଛିଡ଼ୁଛି ମୋ ଉପରେ କି ମୁଁ ସବୁ ଦହି କାହିଁକି ୱେଷ୍ଟ କରିଦେଇଛି।
भैया जी, आपके तो ऐसे ही भी सफेद बाल हो गए हैं, आप तो हो ही गए हो बुढ़े। मैं क्या यहाँ पे क्या छुप रहा है? हिम्मत है तो मेरे से बाहर आके लड़।
नीचे कर दो।
ସମସ୍ତ ତେଲରୁ ଡାଣ୍ଡ୍ରଫ୍ ଚିପକି ଯାଏ। ସମସ୍ତେ କହୁଛନ୍ତି କି ଚୁଟି ବହୁତ ଭଲ, ଚୁଟିରେ ଏମିତି କ'ଣ କରୁଛୁ? ये क्या है mummy? What is this?
ଲେମ୍ବୁ ରଗଡ଼ିକି ତାପରେ ଦହି ଲଗେଇବି।
और ये नींबू जो मेरे होठों में घुस गया अभी।
ତୋର ମନ ଥିଲା ବୋଧେ ଖାଇବା ପାଇଁ।
ଗୋଟେ ମିନିଟ୍ ରୁହ ଆଜ୍ଞା। କ'ଣ ପାଇଁ ଡାଣ୍ଡ୍ରଫ ହୁଏ, ଏଇ କଥା ମୋ ମମି କହିବେ। କ'ଣ ପାଇଁ ହୁଏ?
ହଟ୍ ମୁଁ
ପ୍ଲିଜ ପ୍ଲିଜ, କ'ଣ ପାଇଁ ହୁଏ ଡାଣ୍ଡ୍ରଫ?
ଏ ମୁଣ୍ଡ ଧୋଉନୁ, ଫେଣ ରହୁଛି ଗୁଡ଼ା।
କହୁଛନ୍ତି ତୁ ଭଲସେ ମୁଣ୍ଡ ଧୋଇ ପାରୁନୁ, ଆନି ମୁଁ ଗୋଟେ ଥର ତୋ ମୁଣ୍ଡକୁ ଧୋଇ ଦଉଛି, ଦେଖିବା କେମିତି ଡାଣ୍ଡ୍ରଫ ହଉଛି ତମର। ଆଉ ଡାଣ୍ଡ୍ରଫ କ'ଣ ପାଇଁ ହଉଛି? ସାମ୍ପୁ ଲଗେଇବା ପାଇଁ, ଢଙ୍ଗ ସେ ନ ଧୋଇବାରେ।
ଯେତେ ମହଙ୍ଗା ସାମ୍ପୁ ଲଗେଇବ ସେତେ ହବ।
भाई, ये क्या बात है? बताओ, आप बताओ, डैंड्रफ मेरे को क्यों हो रहा है? बताओ, आप बताओ खुद। ତ ହେୟାର ମାସ୍କ ମୁଁ ଲଗେଇଲି ଏବେ, ଇଏ ସିର୍ଫ 20 ମିନିଟ୍ ପରେ ମୁଁ ଆକୁ ୱାଶ୍ କରିଦେବି। ତାପରେ ଦେଖିବା, ଟିକେ ତ କିଛି ଜଣା ପଡ଼ିବ ହିଁ ପଡ଼ିବ, ସେ ଟିକେ ପରେ ହିଁ ଜଣା ପଡ଼ିବ। ଦେଖିବା କ'ଣ ହଉଛି।
ଇୟୋ ହେଇ ଦେଖନ୍ତୁ, ଇଏ ସବୁବେଳେ ଏମିତି ଅଳିଆ ହେଇକି ରହିଯାଉଛି। ମାଇ ଗଡ୍, ଭଗବାନ ପ୍ରଭୁ, ଟିକେ ରହିଯିବା। ଖରା ଯେତିକି ଜୋରସେ ହେଉଛି, ଏଠି ଭିତରଟା ପୁରା ଗ୍ୟାସ୍ ହେଇକି ରହିଛି। ଟିକେ ଦି ଜଣ ଦେଖନ୍ତୁ ବାହାରିକି ଆଇଲେ ଘରୁ। ବାପରେ, ଏସିଟା ବନ୍ଦ କରିନି ବୋଧେ। ବୋଉ, ପଳେଇ ଯାଅ ତମେ, ଏଠିକି ଚାଲ, ହେଲା, ବନ୍ଧ ଉପରକୁ ଚାଲ। ଲୋ ବୋଉ, ସିଏ ସବୁବେଳେ ଆସିକି ଆଗରେ ବସେ, କହି ତୁ ଆଗରେ ବସିବୁ। ହଁ, ଚଳେ, ଆଡଜଷ୍ଟ କରିଦେ। ହେଲା, ବସିଲ, ଯିବା। ଓକେ, let's go. ଏବେ ହବ ଆମର ଏସି ଅନ୍, ଆମେ ବାହାରି ଯିବୁ କୋଉଠିକି? ୱାନ୍ରୁ ଘରକୁ ଚାଲ। ଇଏ ଯୋଉ ଖରା ଆଜ୍ଞା ହଉଛି, ମନେ ପଡୁଛି ସେଇ ଦୋକାନ 50 ଟଙ୍କା। ଗୋଟେ ସେକେଣ୍ଡ। ଇଏ ଯୋଉ ଖରା ଆଜ୍ଞା ହଉଛି, ବିଶ୍ୱାସ କରିବେନି। ଟିକେ ପଇଡ଼ ଫଇଡ଼ ପିଇକି ଯିବା, ନେଇକି ଯିବା। ଯିବା ମାନେ ମୁଁ ଘରୁ ଗୋଟେ ମୋର ଡ୍ରିଙ୍କ ଗୋଟେ ପିଇକି ଆସିଥିଲି, ବଢ଼ିଆ ସା ଗୋଟେ ବନେଇକିନା। ତ ବୋଉ କାଲି କହିଲା କି ଯେ ମୋତେ ଟିକେ ପଇଡ଼ ଦିଏ। ତ ସେଠି ଆମେ କ'ଣ ଧଉଳି ରାସ୍ତାରେ ଯେହେତୁ ଆମେ ଅଛୁ, ଏଇ ସାଇଡ଼୍ରେ ପଇଡ଼ ବଢ଼ିଆ ମିଳେ। ତ ଗୋଟେ ବଢ଼ିଆ ପାଣି ବାଲା ପଇଡ଼ ଗୋଟେ ମଗେଇଛୁ, ଆଣିକି ପିଉ। ମୋ ବୋଉକୁ ପଚାରିବା ମିଠା ଅଛି ନାଇଁ କହିବ। ଦହିବରା ଖାଇବୁ? ଦହିବରା ଖାଇବୁ? ଲୋ ବୋଉ, ଏବେ କହୁଛେ କି ହଁ। ଚାରିଥର ପଚାରିଲି ଖାଇବୁ ଖାଇବୁ, ମନା କରିଦେଲା। ଚାଲ ତାହେଲେ, ଚାଲ ବାହାରେ ଖାଇକି ଆସିବା। ଏଇ ଆଗକୁ ଯିବା, ସେଇଠି ଚାଲ ଯିବା, ଖାଇକି ଆସିବା। ଆ ବୋଉ ତାର ଏଠି ବସି ପିଉଥାଉ। ବୋଉ, ତୁ ବସି ପିଉଥାଉ, ମୁଁ ନେଇକି ଆସିବା, ମୁଁ ଖାଇକି ଆସେ ଟିକେ। ଚାଲ। ଇତି ଇତି ଗାଡ଼ି ଆଉ କୁଆଡ଼େ? ଏଇଠି ରହିବ ଗାଡ଼ି, ନହେଲେ ଆଗକୁ ନହେଲେ ତୁ ପିଇସା, ନହେଲେ ଆମେ ଆଗକୁ ଯାଇ ଖାଇବୁ ଆଉ। ହେଁ, ତୁ ପିଇ ଦେ ନହେଲେ, ଇଏ ପିଇ ଦଉଛୁ, ଯାଇ ଖାଇବା ନହେଲେ ଆଗରେ ଆଉ ହେଲା। ଏଇ ଦେଖନ୍ତୁ, ଏଇ ପାଖରେ ସବୁ ମିଳୁଛି, ଦହିବରା ଫହିବରା, ଦହି ଯୋଉ କ'ଣ ଆମର ପଇଡ଼ ହେଇଗଲା, ସବୁ କିଛି। ଇତି ନେଇ ଆ ଦିଟା। ପଇସା ଅଛି? ପଇସା ନେ ବୋଧେ, ପଇସା ଦେ। ପର୍ସ ଭିତରେ ପୁରେଇ ଦେଲୁ କି? ଚାଲ, ବାଟ ଟିକେ ଦହିବରା ଖାଇଦବା, ପାଣି ପଟେ ପିଇଦବା, ତାପରେ ବାହାରି ଯିବା। ଆଉ ମାନେ ଦ୍ୱିପହର ଯାଏଁ କିଛି ଟେନସନ୍ ନାହିଁ ଏବେ। ଏ ହେ ବୋଉ, ତୁ ଗାଡ଼ି ଭିତରେ ବସ, ମୁଁ ବାହାରେ ଖାଇଦେଇ ଆସେ। ରହିଥିଲି, ମୁଁ ଯାଏ ବାହାରେ ଖାଇଦେଇ ଆସେ। ଠିକ, ଇଏ କାଚ ଦେଇଦେ। ମାଇ ଗଡ୍, ବାହାରକୁ ପଳେଇବା, ଆରାମସେ ଖାଇଦେବା। ଆଉ ଗାଡ଼ି ଭିତରେ କିଏ ଖାଇବ ନାଇଁ? ତୋର ଧଇଲୁ? ଆଲେ ଦିଟା ତ ଦେଇଛ, ଦେ ଦେ ଦେ, ଗୋଟେ ସେକେଣ୍ଡ। ଓକେ, ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦହିବରା। ଇତି ପୁରା ଖୁସି। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସ୍ମୃତି ଘର ପାଖରେ। ଆଣ୍ଡ ଏଇଟା ହଉଛି ମୋ ବୋଉର। ତ ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍ ତାଙ୍କ ଘରକୁ। ଚାଲ, ଏବେ ଆମେ ଭିତରକୁ ଯିବୁ, ଟିକେ କଥାବାର୍ତ୍ତା ହବୁ। ଏଣ୍ଡ ତାପରେ ଆମେ ବାହାରିକି ଯିବୁ କୋଉଠିକି? କାକଟପୁର ମା ମଙ୍ଗଳା ପାଖକୁ। ସବୁ ଟିକେ ଭିତରକୁ ଆଗେ ନେଇକି ଯାଏ। ହଁ, ବସନ୍ତୁ ସମସ୍ତେ, ଚାଲନ୍ତୁ। ଯୋଉ ସରପ୍ରାଇଜ କଥା ସେଟା ମୁଁ ମନ୍ଦିର ପାଖରେ ଦେବି, ଏବେ ନୁହେଁ। ଫିଲହାଲ ଏବେ ଆମେ ବାହାରୁଛୁ କୋଉଠିକି? ମନ୍ଦିରକୁ।
ହେଡ୍ରେ ମୁଁ ଲଗେଇଥିଲି, ତାକୁ ମୁଁ ୱାଶ୍ କରିସାରିଲିନି। ଆଉ ଆସିଲି କି ନାହିଁ ଦେଖ, ହେଡ୍ ଏବେ ପର୍ଯ୍ୟନ୍ତ ମତଲବ ଓଦା ହିଁ ଅଛି ପୁରା ଚୁଟି। ବଟ୍ ମୋତେ ଆମାଜନରୁ ଫୋନ୍ ଆସିଲା କି ପାର୍ସଲ ଅଛି। ମୁଁ ଦୁଇଟା ଅର୍ଡ଼ର କରେଇଥିଲି, ତାର ପେମେଣ୍ଟ ମୋତେ କରିବାର ଥିଲା। ବଟ୍ ଇଏ କ'ଣ କହୁଛନ୍ତି, ୟାର ପେମେଣ୍ଟ କରିବାର ନାହିଁ। ତ ମୁଁ ତ ସେମିତି କିଛି ମଗେଇନି। ତ ପହଲେ ମୁଁ ଯାଏ ତଳୁ ନେଇକି ଆସେ, ତାପରେ ଦେଖିବା ତା ଭିତରେ କ'ଣ ଅଛି। ପ୍ରିୟଙ୍କା ରାଉତ।
नहीं, पिकू।
ହଁ, କହୁଛନ୍ତି ପିକୁ ନାଁରୁ ଆସିଛି। ମୁଁ ହଁ ତ କହିଦେଲି, ବଟ୍ ମୁଁ ତ ସେମିତି ପିକୁ ତ ଆପଣମାନେ ଜାଣିଛନ୍ତି କିଏ ହିଁ ଡାକୁଛି ପିକୁ। ସେ ମୋ ପାଇଁ ପାର୍ସଲ ପଠେଇଛନ୍ତି, ସେଇଟା ଉପରକୁ ଯାଇକି ଜଣାପଡ଼ିବ, କାହିଁକି ମୁଁ ଜାଣିନଥିଲି ସେ କ'ଣ ମଗେଇଛନ୍ତି। ତାଙ୍କୁ ଆଗେ ମୁଁ ଫୋନ୍ କରେ।
ସେ ମଗେଇଛନ୍ତି ଆଉ କିଏ ପଠେଇଛି ପିକୁନାରୁ, ସେଇଟା ଜଣା ପଡ଼ିବ ତାଙ୍କୁ ଫୋନ୍ କରିସାରିଲା ପରେ। ଯେତିକି ଲାଗୁଛି ତ ଇଏ ପିକୁନାରୁ ତ ପୁରା ଦୋଷୀ ପଠେଇ ପାରିବେ, ଆଉ କିଏ ପଠେଇବେନି। ଆଉ ସେ ମୋତେ ବହୁତ ଦିନରୁ କହୁ ବି ଥିଲେ, ମୁଁ କିଛି ଏମିତିଆ ଜିନିଷ ପଠେଇବି, ଏମିତିଆ ଜିନିଷ ପଠେଇବି। ମୁଁ କହିଲି ହଉ, ମଜାକ କରୁଥିବେ, ମୁଁ ସେମିତି ଧ୍ୟାନ ଦେଇନଥିଲି। ବଟ୍ ସେ ତ ଫୋନ୍ ଉଠଉନାହାନ୍ତି। ଆକ୍ଚୁଆଲି ପହଲେ ମୁଁ ପଚାରିବି କି ସେ ଦେଇଛନ୍ତି କି ନାହିଁ। ଅଗର ସେ ନ ଦେଇଥିବେ ତ ଇଏ କାହାର ଅଛି, ଆଉ କିଏ ମୋତେ ଏତେ ଭଲ ପାଇବାରେ ଇଏ ପାର୍ସଲଟା ପଠେଇଛି। ଆଉ ମୁଁ ଖୋଲିବାକୁ ଯେତେ ଏକ୍ସାଇଟମେଣ୍ଟରେ ଅଛି, ସେତିକି ଫୋନ୍ ଉଠଉନାହାନ୍ତି। ଆଉ ଗୋଟେ ଥର ମୁଁ କଲ୍ ଟ୍ରାଏ କରେ, ତାପରେ ଆକୁ ଓପନ୍ କରିବା। ତ ଏବେ ଏତେ ସମୟ ହେଇଗଲାଣି, ଫୋନ୍ କରି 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 ଏବେ ଯାଇକି ସେ ଫୋନ୍ଟା ଉଠେଇଲେ। ତମର ତ ଆବାଜ ଜମାରୁ ଆସୁନି, ଆମ ଫୋନ୍ରେ ଆବାଜ ଆସୁନି। ଆରେ ବାପ ରେ, ସେଇଥିପାଇଁ କହୁଥିଲେ ପିନ୍ଧିବୁ, ଲଗେଇବୁ। ମୁଁ କହିଲି ୟାର, କୋଉ ଜିନିଷଟା ପଠେଇଛନ୍ତି ମୁଁ ଜାଣିପାରୁନି। ତିନିଟା ଆପ୍ ବି ଡାଉନଲୋଡ କରିପାରୁନି ଏକା ସାଙ୍ଗରେ। ୱାଓ, ବହୁତ ज्यादा ହି ସୁନ୍ଦର ହେଇଛି। ମୋ ହାତ ଥରୁଛି କାହିଁକି କେଜାଣି। ୱାଓ ପ୍ରଦୋଷ, କମାଲ हो गया। କହୁଛନ୍ତି ଭଲ ନ ଲାଗିଲେ ମତେ ଆଗେ ଜଣେଇଦବୁ। କାହିଁକି ଭଲ କେମିତି ଲାଗିବନି? ବହୁତ ज्यादा ସୁନ୍ଦର ହେଇଛି। ମତଲବ ମୋ ପାଖରେ ଏମିତିଆ ନଥିଲା, ନାଇଁ ମମି? ଏମିତିଆରେ କିଛି ବି ନଥିଲା। ये एक्स्ट्रा स्मॉल, लेकिन ये ସେମିତିଆ ହିଁ ଥାଏ। अगर करे तो चुन्नी देख रही हो, कितना सुंदर है। आह! ମୋ ମମି को बहुत ପସନ୍ଦ ଆସିଛି। ମୋ ମମି ହସରୁ ମତେ ଜଣା ପଡିଗଲା। କହୁଛନ୍ତି वाह, देखा भी बहुत कर दी, बहुत ज्यादा सुंदर ହେଇଛି, कसम कसम, मतलब बहुत सुंदर। कैसा लग रहा है, सच बताओ मम्मी?
अच्छा है, लेकिन ମତେ ଲାଗୁଛି ସାଇଜ ବଡ଼।
ସାଇଜ, ଆରେ ଏକ୍ସଟ୍ରା ସ୍ମଲ୍ ହେଇକି ବି ସାଇଜ ବଡ଼, ବଟ୍ ତାକୁ ଆମେ ଫିଟିଂ କରେଇବୁ। ବଟ୍ ଲିଟରାଲି ମତେ ଏ ସରପ୍ରାଇଜଟା ବଢିଆ ଲାଗିଲା, ନାଇଁ?
ସୁନ୍ଦର।
ବହୁତ ସୁନ୍ଦର ହେଇଛି ଆଉ ମତଲବ ବହୁତ ଅତି ସୁନ୍ଦର। ଆଉ ତା କାମ ବି ଏତେ ସୁନ୍ଦର ହେଇଛି ସବୁ। ଆପଣମାନେ ଦେଖନ୍ତୁ, ୱାର୍କ କେତେ ଭଲ ହେଇଛି। ଆଉ ତା ଚୁନ୍ନି, ଚୁନ୍ନି ତ ମୋର ଫେଭରେଟ୍। ଚୁନ୍ନି ମତେ ବହୁତ ସୁନ୍ଦର ଲାଗିଲା। ସେ ପଳେଇ ଗଲେ କାହିଁକି ମମି ଥିଲେ, ଲାଜ ଲାଗିଲା ତାଙ୍କୁ, ପଳେଇ ଯାଇଛନ୍ତି। ଲେକିନ literally thank you so much, ବହୁତ ସୁନ୍ଦର ହେଇଛି। ଏତେ ଦିନରୁ ଅପେକ୍ଷା କରୁଥିଲି ମୁଁ ବି, କେବେ ଆସିବ, କେବେ ଆସିବ, କ'ଣ ଏମିତିଆ ପଠେଇଛନ୍ତି ମୁଁ ଜାଣିପାରୁନଥିଲି। ଚାଲନ୍ତୁ, ମୁଁ ଆଉ ଟିକେ ଭଲସେ ଦେଖିଦିଏ, ତାପରେ ଭ୍ଲଗ୍ ସୁଟ୍ କରିବି। ଲିଟରାଲି ମତେ ଆକୁ ବାରମ୍ବାର ଦେଖିବାର ଇଚ୍ଛା ହଉଛି, ଏତେ ଜାଦା ହିଁ ଆର ମତଲବ ଇଏ ଯେତିକି କାମ ହେଇଛି ସବୁ ଏତେ ସୁନ୍ଦର ଲାଗୁଛି। ମତଲବ ପାଖରୁ ଆହୁରି ଭଲ ଦେଖାଯାଉଛି। ଯେତେବେଳେ ମୁଁ ପିନ୍ଧିଲି, ପୁରା ପାକିସ୍ତାନୀ ସୁଟ୍ ଯେମିତିଆ ନା, ମତଲବ ଯେମିତିଆ ନୁହଁ, ପାକିସ୍ତାନୀ ସୁଟ୍ ହିଁ। ନିଜେ ହିଁ କହିକି ନିଜେ ହିଁ ଜବାବ ଦବା ଗୋଟେ ଅଲଗା ମଜା ଆସେ। ଆଉ ଚୁନ୍ନି ଆହୁରି ସୁନ୍ଦର ଦେଖାଯାଉଛି।
ନା।
ମୁଁ ସବୁ ଖୋଲିକି ରଖିବା, ମୋ ମମି ସବୁ ତା ଲଗେଇ ଲଗେଇ ପାଗଳ ହୁଅନ୍ତି। ମୋ ମମି ଭାବୁଛନ୍ତି ଜନ୍ମଦିନ ମୋର, ଇଏ ମୋ ସାଙ୍ଗରେ ଏଇ ମୋ ମତେ ହିଁ କାମ କରେଇ ଚାଲିଛି। ଏଇଟା ଭାବୁଛ କି? ଭାବିଲି ଆଉ कोई दिक्कत नहीं है।
ପିଲାଙ୍କ କାମ କଲେ କଣ ବାଧେ?
वो भी सही बात है, लेकिन ମତେ ବାକି ଜଣା ନାହିଁ, ବଟ୍ ମୋ ମମି को ତ ବାଧେନି ଭାଇ। ନାଇଁ, ଫେର ତଳକୁ ଓହ୍ଲେଇଲି, ଫେର ଗୋଟେ ପାର୍ସଲ ଆସିଛି। ଏଟା ବି କାହାର ମୁଁ ଜାଣିନି, କାହିଁକି ଏଟା ବି ମୋ ନାଁରୁ ହିଁ ଆସିନାହିଁ। ଯିବା, ତାପରେ ଜଣା ପଡ଼ିବ। OTP भैया से पूछो जिन्होंने ऑर्डर करवाया था। ଓ ଇଏ ଆସିଛି ରାଘବର, କାହିଁକି ସେ ଫୋନ୍ କଲା ତ ମୋତେ ଜଣା ପଡ଼ିଲା ଇଏ ହେଲା ତା ଜିନିଷ। ଆଉ ତାପରେ ଆହୁରି ଦିଟା ଆସିବାର ଅଛି, ସେ କେବେ ଆସିବ ସେଇଟା ମୁଁ ଜାଣିନି।
ଫାଇନାଲି ଗୋଟେ ଘଣ୍ଟା ପରେ ଆସିକି ଆମେ ପହଞ୍ଚିଲୁ। ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ହେଇଗଲା। ଗାଡ଼ି ଏଇଠି ଥାଉ, ଲକ୍। ଚାଲ, ଏବେ ଦେଖିପାରୁଥିବେ ଆମେ କାକଟପୁର ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁ। ଆଣ୍ଡ ଯୋଉ ସରପ୍ରାଇଜ କଥା କହୁଛି, ରହିଗଲେ ଏ ଭିତରେ। ରେଡି, ପୂଜା ହବ କାଲି। ଅଲରେଡ଼ି ସେ ଗୋଟେ ଥର ପୂଜା କରିଦେଇଛନ୍ତି। ଫିଲହାଲ ଆମର ପ୍ଲାନ୍ ଥିଲା ଯେହେତୁ କାକଟପୁର ଆସିବୁ, ସେଥିପାଇଁ ଆସିକି ପହଞ୍ଚି ଯାଇଛୁ ଆଉ ହୋଲ୍ ଫ୍ୟାମିଲିକୁ ଧରିକି। ଦେଖିପାରୁଥିବେ ଯୋଉ ଗାଡ଼ି ଆସିଛି, ମତଲବ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି କହିବେ। ଦେଖୁ ଧରିକି ଆମେ ଏଇଖିଣା ତ ବୁଲାବୁଲି ପୁରା ଫିଲହାଲ ବହୁତ ଜୋରସେ ଅଲରେଡ଼ି 3 ଦିନ ହେଲାଣି ଚାଲିଲାଣି। ତ ଲାଷ୍ଟ ଟାଇମ୍ ଆମେ ଯୋଉ ଯାଇଥିଲୁ, ଏଇ ଆଲୟ ହ୍ୱିଲଟା ଲଗେଇବା ପାଇଁ, କିଣିବା ପାଇଁ ଯାଇଥିଲୁ, ଲାଗିଲା। ଆଣ୍ଡ ପୁରା ଦେଖେଇବି କେତେବେଳେ ପୁରା ବ୍ଲଗ୍ ବନେଇବା ୟା ଉପରେ, ଗାଡ଼ି ଉପରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଫିଚର୍ସ କ'ଣ କ'ଣ ଅଛି, କ'ଣ ନାହିଁ। ତ ତା ପୂର୍ବରୁ ଏବେ ଯିବା କୋଉଠିକି, ସେଠୁ ନେକ୍ସଟ ବ୍ଲଗ୍ ବନେଇବା। ଏବେ ଟିକେ ମନ୍ଦିର ଭିତରକୁ ଆମେ ପଳେଇବା। ବୋଉ ହେରିକା କୁଆଡ଼େ ଗଲେ? ହଁ, ସେପଟେ ଅଛନ୍ତି। ଲଗେଇଲୁ, ଇଏ କରିଦେଲା ମା, ବୋଉର ଲାଗିଗଲା ମା। ସେ ପିଲାଟା ଦେ ପଇସା ଦେ, ପଇସା ଦେ। ଦଉନୁ, ମୁଁ ଦେଇଥିଲି ବା ତାକୁ। ହଁ, ଦେଇଛି। ୱାଣ୍ଡର ମୋର ଲଗେଇଲୁ। ହଁ, ଭୋଗ କିଣିଦେବା ଏଇଠି ଭିତରୁ କିଣିଦେବା। ଏଇଠି ଅଛି ମନ୍ଦିରରେ, ଏଠି କିଣିଦେବା ଆଉ ହେଲା। ସେଠି ଭୋଗ ନେଇଯିବା ବା। ଇତି ଯା, ବୋଉ ସାଙ୍ଗେ ଭୋଗ କିଣିବୁ। ଯିବା। ନନା କାହାନ୍ତି? ତାହେଲେ ରହୁନୁ ସେଠି, ନନା ଆସିବେ ତାହେଲେ କିଣିବା ରହିଥା ଟିକେ। ଏବେ ଟିକେ ରହ। ଏବେ କ'ଣ ବସିବା କୋଉଠି ଯାଇ ଗୋଟେ?
ଦୀପ ଲଗେଇ ବସିଥିବ।
ହଉ, ଚାଲ, ଦୀପ ଖାଲି କିଣି ଦଉଛି, ଦୀପ କିଣି ଦେଇ ବସି ପଡ଼ିବା ଆଉ ହେଲା।
ଚଲ, ଦୀପ କିଣା ହେଇଗଲା, ମାନେ ତିନିଟା ଦୀପ କିଣିଦେଲୁ। ବୋଉ ହେରିକା ସେଠି ଅଛନ୍ତି, ତାଙ୍କର ଜାଳିବି ବୋଲି କହୁଛନ୍ତି। ଆଉ ନ କିଣି ନେଲେ ମୋ ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ। ତିନିଟା ଦୀପ ଆମର ହେଇଗଲା। ବୋଉ ନେ। ମୁଁ ଜାଣିନି କି ନେଇ ଆଇଲି, ଯାଇ ପଛରେ ଦେବି ପଇସା। ଆଉ ଏଇ ଲଗଉନୁ। ଚାଲ, ସମସ୍ତେ ଏବେ ଦୀପ ଟିକେ ଲଗେଇଦେବା। ଖରା କିନ୍ତୁ ଆଜି ବହୁତ ଜୋର ହଉଛି। ମାଲୋ, ଭିତରୁ ପୂଜା କରିକି ଆସିସାରିଲା ପରେ ଏବେ ଯୋଉ କାମ ପାଇଁ ଆମେ ଆସିଥିଲୁ, ତ ସେଇ କାମ ଚାଲିଲା। ମାନେ ଗାଡ଼ି ପୂଜା ପାଇଁ ଏଠିକି ଆମେ ଆସିଥିଲୁ। ଏବେ ପୂଜା ଆମର ଆରମ୍ଭ ହେଇଗଲା। ସ୍ମୃତି, ସେ ଫୁଲଟାକୁ ସିଧା କରିଦିଅ। ହଁ, ବାସ୍ ବାସ୍।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ ସନ୍ନିଧିଂ କୁରୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ
ଏବେ ଆଜ୍ଞା ଗାଡ଼ି ଚକରେ ଲେମ୍ବୁ ଚଢ଼ା ହବ। ହେଇଗଲା ବାନ୍ଧ। ଚାଲ ଭାଇ, ଲେମ୍ବୁ ଚଢ଼ା ହେଇଗଲା। ଏଣ୍ଡ ଏବେ ବାସ୍ ପୂଜା ପୂଜି ସରିଲାଣି ଅଲମୋଷ୍ଟ। ଆଉ ଖାଲି ଲେମ୍ବୁ ଟିକେ ଆଗରେ ବନ୍ଧା ହବ। ବାନ୍ଧିଲା ପରେ ତାପରେ ଆମେ ଟିକେ ଏଇଠି ଦର୍ଶନ କରିବୁ। ସ୍ମୃତି, ଏଇଠି ଖାଇକି ଯିବା ନା ବାହାରେ ଖାଇବା କୋଉଠି?
ଦେଖିବା, ଭାଇନାଙ୍କୁ ପଚାରିବା।
ମାନେ ବାହାରେ ନହେଲେ ଦେଖିବା କ'ଣ ହଉଛି। ଯଦି ସୁବିଧା ହେଲା କ'ଣ କରିବା, ନହେଲେ ନାହିଁ ବାହାରିବୁ। ଆଉ ଚାଲ, ସବୁ ପୂଜା ପୂଜି ଏବେ ସରିଗଲା ଏଣ୍ଡ ସମସ୍ତେ ମନ୍ଦିର ଭିତରୁ ବାହାରି ଆଇଲେ। ଯିବା ଏବେ ଖାଇବୁ। ହଁ, ଯିବା ଏବେ କୋଉଠି। ଭୋକ ଲାଗିଲାଣି ଆକ୍ଚୁଆଲି। ଆମେ ଯାଇକିନା ଏବେ ଟିକେ କୋଉଠି ଲଞ୍ଚ କରିବୁ। ଚାଲେ ଆ। ହଁ, ଦବୁ ଦଉନୁ। ଯିଏ ଆସୁଛି କହୁଛି ଏ ବିଲ୍ ଦିଅ, ସେ ବିଲ୍ ଦିଅ। ସେଠି କଣ ଭାଇନା ଆମର ପାର୍କିଂ ସେଠି। ଏ ପ୍ରଭୁ, ଗରମକୁ ଯୋଉ ଭୋକ ଲାଗିଲାଣି ଏବେ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ହଁ, ଷ୍ଟାର୍ଟ କରୁଛି। ଆସିଗଲା ବିନା ପିଆଜ ରସୁଣ ବାଲା। ଏଇଠି ଗୋଟେ କଣ ଥିଲା, ବାବାଜୀ ହୋଟେଲ। ଭାଇନା, କଣ ଏଇଟା? ଆଁ, ବାବାଜୀ ସାହୁ ହୋଟେଲ। ଆମର ଲଞ୍ଚ ହେଇଗଲା। ବିନା ପିଆଜ ରସୁଣ ଏଇ ସବୁ ଆଇଟମ୍ ଦେଇଛନ୍ତି। ଆଉ ମାଇ ଗଡ୍, ପାମ୍ପଡ଼ ଆସିଗଲା ତା ଭିତରେ। ଆଣ୍ଡ ସେମାନେ ବୋଉ ହେରିକା ସବୁ ସେପଟେ ବସି ତାଙ୍କର ଖାଇଲେ। ଆମମାନେ ବାସ୍ ଦି ଜଣ ଗୋଟେ ଗୋଟେ ସାଇଡ୍ ଜାଗା ମିଳିଲା, ବସିଗଲୁ। ଆଉ ଇତି ଖିଆ ପିଆ ଫିଲହାଲ ଡନ୍। ଏବେ ଆମେ ବାହାରି ଯାଉଛୁ କୋଉଠିକି? ଭୁବନେଶ୍ୱର। କାହିଁକିନା ପହଞ୍ଚୁ ପହଞ୍ଚୁ ମେ ବି ଟିକେ ଟାଇମ୍ ଲାଗିପାରେ, ମତଲବ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗୁଛି। ସୋ ଯେହେତୁ ଆମେ ଇଏ ବଡ଼ ଗାଡ଼ିଟା ଅଛି, ସୋ କିଛି ଏତେ ମତଲବ ପ୍ରୋବ୍ଲେମ୍ ହେଉନି, କିନ୍ତୁ ତଥାପି ବି ଲାଗିଯିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ସୋ ଚାଲ, ଏବେ ଯିବା ଘରକୁ।
ଏବେ ମୁଁ ଯାଉଛି କେକ୍ର ଅର୍ଡ଼ର ଦେବାକୁ ଆଉ ମମି ଶୋଇ ସାରିଲେନି। ତ ମୋତେ ଯେଉଁ କେକ୍ର ଅର୍ଡ଼ର ଦେବାର ଅଛି, ଏଇଠି ମୁଁ ସେ ପିକ୍ଚରଟା ମେନସନ୍ କରୁଛି। ମୋତେ ସେମିତିଆ ହିଁ ଦରକାର ଅଛି। ଆଉ ଅଗର ସେମିତିଆ ସେ ମନା କଲେ ତ ମୁଁ ଆଉ କିଛି ନେଇ ଆସିବି କେକ୍ଟା, କାହିଁକି ମୋତେ ସେମିତିଆ ହିଁ ଦରକାର ଅଛି। ଅଗର ନ ହେଇପାରିଲା ତ କ'ଣ କରିବା? ତ ଏବେ ସେ ଶୋଇଚିନି, ସେତିକିରେ ମୁଁ ଫଟାଫଟ ପଳେଇ ଆସେ, ନହେଲେ ସେ ଜାଣିଦେବେ କି ମୁଁ କେଉଁଥିପାଇଁ ଯାଇଥିଲି। ଠିକ୍ ଅଛି, ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କି କେକ୍ଟା କେମିତା ଲାଗୁଛି ଅଗର ମୁଁ ବନେଇଲି ତ, ଆଉ ନର୍ମାଲ୍ ବି ଆଣିଲି ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି। Let's go. Best ମୁଁ ଯେଉଁଥିପାଇଁ ଯାଉଛି ସେଇଟା ହେଇଯାଉ, ତାଙ୍କୁ ପଚାରିବା ଯାଇକି କି ହେଇପାରିବ କି ନାହିଁ। ତ ମୁଁ କେକ୍ର ଅର୍ଡ଼ର ଇଏ ସପ୍ରୁ ଦେଇକି ଯାଉଛି। ସେ ମୋତେ କହିଲେ କି ମୋତେ ସେ 8:30 ସୁଦ୍ଧା ଏଇଟା ଦେଇଦେବେ ଆଉ ମୁଁ 8:30 ସୁଦ୍ଧା ହିଁ ରିସିଭ୍ କରିବି ଏଠି ଆସିକି। तो भैया मैं वीडियो नहीं बना सकती। आप पहले बताओ, मेरा केक डन हो जाएगा 8:30 तक? ठीक है, अब जो भी इधर रहता है वो इधर ही आपसे आके लेगा। अब भीड़ भीड़ जमा होने वाली है आपके पास। चलो, मैं जा रही हूँ, ठीक है। ସବୁଠାରୁ ଖୁସି କଥା ହେଲା ଏଇଟା କି ମୁଁ ଯେଉଁ କେକ୍ଟା ତାଙ୍କୁ ଦେଇଥିଲି ସେ କେକ୍ ସେ ଫାଇନାଲ୍ କରିଦେଲେ କି ହେଇଯିବ। ଏଇଟା ସବୁଠାରୁ, କାହିଁକି ମୁଁ ଲେଟ୍ ହେଇଯାଇଥିଲି ଆସିବାକୁ। ଆଉ ସେ ହେଲା ମୋ ଫେଭରେଟ୍ କେକ୍ ସପ୍, କାହିଁକି ଯେଉଁ ଡିଜାଇନ୍ କହିଲେ ସେ କରିଦିଅନ୍ତି। ବଟ୍ ଡର ଥିଲା ମୋତେ ହେବ କି ନାହିଁ, ବଟ୍ ଷ୍ଟିଲ୍ ହେଇଗଲା। ଆଉ ମୁଁ 8:30 ବେଳେ ଯାଇକି ନେଇକି ଆସିବି, ମୁଁ ଆପଣମାନଙ୍କୁ ଦେଖେଇବି କେମିତା ଲାଗୁଛି ସେ କେକ୍ ଡିଜାଇନଟା। ତ ମୁଁ ସନ୍ଧ୍ୟା ଦେଇ ସାରିଲିନି ଆଉ ଏଇ ସାଥେ 8:30 ବାଜିବା ପାଇଁ ଟାଇମ୍ ଅଛି। ସେତିକିରେ ମୁଁ ଯାଉଛି ଚା କରିବି ଆଉ ମମି ଆଉ ମୁଁ ଚା ପିଇବୁ, ତାପରେ ଆଣିବା।
रहे हो तुम?
भैंस ବୁଲେଇବ ତତେ ବାହାରିକି।
ये जब
ଦୀଦି, ଯେବେ ମୁହିଁ ଓଲଟା ସମ୍ପର୍କ ବନେଇଛ ତମ ସହିତ, ତ ସେ ଛୁଆ କଣ ଠିକ ସମ୍ପର୍କ ବନେଇବ?
ଦିଦି ଡାକିବା ଜାଗାରେ ଭାଉଜ ଡାକିଲେ ସମ୍ପର୍କ ଠିକ ହେଇଯିବ।
नहीं, मैं तो दीदी बुलाऊंगी, वो चाहे मेरे को जीजू बुलाए आके बाहर, मुझे कोई मतलब नहीं है।
तेरे को पता है क्या बुलाएगा? भैंस।
तुझे बुलाएगा वो। भैंस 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 भी बोल रहा है और सींग मार रहा है, बताओ।
ଭେନ୍ସର ସିଙ୍ଗ ନାହିଁ।
वो उसके सर के ऊपर क्या वो है क्या, मोर के पंख?
मैं नहीं पीऊंगी चाय, फिर बुरा लग गया तो मुझे।
कह रही है भैंस भी बुला रहा है और सींग भी मार रहा है, तो वो क्या यूं करेगा क्या, नृत्य करेगा क्या?
इंजेक्शन ଜାଗାରେ 100 ଥର ମାରେ।
है मम्मी, वो नृत्य करेगा क्या?
अरे, नित्य का मजाक उड़ाते हैं।
अरे, मतलब प्यार से बोल रहा हूँ।
अरे, मम्मी ର ଗୋଟେ ଜିନିଷ पूरा vlog।
से खाली ना ये व्लॉग बन सारी पूरा खाइबे, वो काट देना और दोबारा सीन कर लेना। मैंने कहा ये क्या बात।
यो मम्मी का चाय पीने का तरीका नहीं देखा तूने अभी? गाना बंद होते हैं।
ତୁ ନା ଦେଖାया ମତ କରା କର, କୋଇ ରାକ୍ଷସୀ ଭଳିଆ ତ ଖାଉଛି, ତାକୁ ଦେଖେଇ ଦେଇ ସାରିଲେଣି।
मम्मी
मम्मी, ये रिकॉर्ड हो गया ये तो।
ରେକର୍ଡ ମତ କରା କର, ଥୋଇଦେବି ଧରିକି।
मम्मी, एक बारी मम्मी को मैंने मिनी व्लॉग के लिए बोला, मैंने बोला मम्मी आपको ऐसे ऐसे करना है और ऐसे ऐसे करना है। फिर मम्मी एक बारी करना, एक बारी कर दे यार। मम्मी नहीं है, बर्थडे पे बोला है यार, एक बारी।
बर्थडे पे क्या क्या है?
मम्मी कैसे पी रही है पता है? ये देख, ऐसा मुंह हो रहा है मम्मी का। हाँ, एक और बार पीना, एक बार पिया तो क्या हो यार, ये क्या बात होती है?
ମୋର ଆଉ ଗୋଟେ ପାର୍ସଲ ଆସିଯାଇଛି ଆମାଜନରୁ, ସେଇଟା ମୁଁ ଯାଇକି ରିସିଭ୍ କରୁଛି। ଆଜି ମୁଁ ତିନିଟା ଚାରିଟା ପାର୍ସଲ ରିସିଭ୍ କରିସାରିଲିଣି, ବାରମ୍ବାର ତଳକୁ ଯାଇସାରିଲିଣି।
यार, मेरा भी तो था उसमें एक।
ମୁଁ ନେଇକି ଆସେ ଫଟାଫଟ। मैं इतने खूबसूरत କାହିଁକି ଦେଖାଯାଉଛି ପତା नहीं।
किसने बोला खूबसूरत?
तू तो है ही टट्टी, चल। ତ ଆଜିର ଇଏ ଲାଷ୍ଟ ପାର୍ସଲ ବୋଧେ ସାୟଦ, ଦେଖିବା କ'ଣ ହଉଛି ତାପରେ ନ ଆସୁଛନ୍ତି। ତ ମୁଁ ଆଜି ମଟନ ରୋଷେଇ ତ କରୁନି, ସିରଫ ମିକ୍ସ କରୁଛି, କାହିଁକି ନା ମ୍ୟାରିନେଟ୍ କରୁଛି ମୁଁ, କାହିଁକି ମମି ଟିକେ କାମ କରୁଛନ୍ତି। ମ୍ୟାରିନେଟ୍ କରିସାରିଲା ପରେ ରାଘବ ମୋତେ ବାହାରକୁ ଯିବାର ଅଛି କିଛି ଜିନିଷ ଆଣିବାକୁ, और ଆଉ କିଛି ନୁହଁ।
ଜିନିଷ ଆଣିବାକୁ ଯେତେବେଳେ ଯିବା
ସେ ଜିନିଷ କ'ଣ ସେଇଟା ଆପଣମାନେ ପରେ ଦେଖିପାରିବେ, ଅପେକ୍ଷା କରନ୍ତୁ। ଆମେ ଦି ଜଣ ବାହାରି ଗଲୁ ଆମ ଦି ଜଣଙ୍କର କାମରେ। ये कैसा हाथ उठा है ତୁ କ'ଣ
ଆମେ ଦି ଜଣ ବାହାରି ଗଲୁ, ଆମେ ଦି ଜଣଙ୍କ ମିଶନରେ।
ତୁ
ସେପଟରୁ ଜଣେ କିଏ ପଠେଇଛି, ଏପଟରୁ ଜଣେ କିଏ ପଠେଇଛି, ତ ଆମେ କଣ ଆଣିବାକୁ ଯାଉଛୁ ସେ ବ୍ଲଗରେ ଆପଣମାନେ ଦେଖିବେ।
ଆଉ ତୁ ଦେଖିବୁ, ସାୟଦ ତୋତେ ସେଇଟା ଭଲ ଲାଗିବ, କାହିଁକି ମୁଁ ମୋର ଅର୍ଡର ଦେଇକି ଆସିଥିଲି।
ତୁ ଅର୍ଡର ଦେଇକି ଆସିଛୁ ଆଉ ମତେ ସେପଟରୁ ଭୁବନେଶ୍ୱରରୁ ଅର୍ଡର ଦିଆହେଇଛି।
ବହୁତ ଟାଇମ୍ ପହଲେ।
ତୁ ଅର୍ଡର ଦେଇକି ଆସିଛୁ ମାନେ ସେଠୁ ଅର୍ଡର ଦିଆ।
ହୋପ୍ ଫର୍ the ବେଷ୍ଟ କି ସେଇଟା ଭଲ ହଉ। ତ ଏଠୁ ନଉଛି ତା କେକ୍ଟା, ବଟ୍ ମୋ ଜାଗା ତ ଆପଣମାନେ ଦେଖିଛନ୍ତି। ଦେଖିବା କୋଉ କେକ୍ଟା ନଉଛି ସେ।
ଭାଇ, ସନ୍ଧ୍ୟା ହେଇଗଲା ଆସିକି ପହଞ୍ଚତେ ପହଞ୍ଚତେ ସ୍ମୃତି ଘର ପାଖରେ। ଆଣ୍ଡ ଏବେ ଫାଇନାଲି 7ଟା ପାଖାପାଖି ହେଇଗଲାଣି। ଯିବା ଘରକୁ ବୋଉ? ତ ଏଇଠୁ ଆମେ ଏଇ ବାହାରୁଛୁ ଜଷ୍ଟ କୋଉଠୁ ଆମର ଉତ୍ତରାରୁ। ଆଜି ବହୁତ ଟାୟାର୍ଡ ହେଇଗଲାଣି। ଫିଲହାଲ ପୁଣି ସ୍ମୃତି ଯିବ, ପୁଣି ଯିବି ତା ସହିତ ବୁଲିବା ପାଇଁ। ଇତିଲି ଯାଇକି ସେଠି ମୋତେ ଅନେଇଲାଣି। ଚଲୋ, ଫାଇନାଲି ଆମେ ପହଞ୍ଚିଗଲେ ଘରେ and ଏବେ ଘରକୁ ଯିବା। ସକାଳୁ ଯାଇଛନ୍ତି ଆମେ ଆଜି। ଇଏ କାଳୁ କି କରୁଛେ କି ଲାଜ ତାର। ଖାଇସାରିଲୁଣି? ଏଁ, ତୋ ପାଇଁ ଆଇছে ବ୍ରେଡ୍ ଚପ୍, ଖାଇବୁ? ଏଁ, ଖାଇବୁ? ହଁ, ସେ କଥା କ'ଣ ହେଲା କରିବ। ଇତି, ବ୍ରେଡ୍ ଚପ୍ ଟିକେ ଦେଇଦିଅ। ଏ ପିଲା, ବ୍ରେଡ୍ ଚପ୍ ଦେଇଦେ।
ସଜା ହେଇନି ଭାଇ, ଟିକେ ରହିଯାଇଛି। ଖାଲି ଖାଲି ଲାଗୁଥିଲା, ତାକୁ ଭରିଲେ। ତ ଇଏ ହେଲା ରାଘବର। ପହଲେ ମୁଁ ରାଘବର ଖୋଲି ଦେଇକି ଥୋଉଛି। ତୁ କଣ मतलब ଲକିର।
ରାଘବ। ଲକ୍ଷ୍ମୀ।
ଲକ୍ଷ୍ମୀର। ये लो, ये उनका है। ଇଏ ହେଲା ମୋର। ଦେଖ, ମୁଁ ଆଉ ପ୍ରଦୋଷ ଦି ଜଣ ମିଶିକି ଦେଇଛୁ ସେମିତି ତ ଖାଲି ମୋ ନାଁ ମୁଁ ଦେଇପାରିବି। I am sorry Pradosh, କାହିଁକି ଡିଜାଇନ୍ ବି ପ୍ରଦୋଷ ହିଁ ମୋତେ ସଜେଷ୍ଟ କରିଥିଲେ। ଭାବିଥିଲି କି ଫଟୋ ବାଲା ଆଣିବି, ବଟ୍ ସ୍ୟାଡୋକୁ ମମି ଚାକୁରୁ କାଟି ପାରିବେ ନା, ସେତିକି ମୁଁ ଜାଣିଛି। ତ ଆମେ ମାଇଣ୍ଡଟା ଚେଞ୍ଜ କରିଦେଲୁ।
ସେଡୋ ଡିଜାଇନ ଦିଆଯାଇଛି କେକ୍ରେ।
ନା ହାଉସ୍।
ହଁ, ବଢ଼ିଆ ଦେଖାଯାଉଛି।
ଆପଣମାନେ କହିବେ। ଆଉ ଯେଉଁ ଫଟୋଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ସିମିଲାର ଅଛି, ବାସ୍ ଗୋଟେ ଏକ୍ସଟ୍ରା ବଟରଫ୍ଲାଏ ଲାଗିଛି, ଆଉ କିଛି ସେମିତି ନାହିଁ। ମୋ ମମି ଅଲରାଉଣ୍ଡର, ତ ଏଇଟା ଲାଗିଛି।
ये मम्मी।
हाँ, ये मेरी मम्मी ऑलराउंडर है। सुपर मॉम लिखा है, सुपर मॉम।
ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡି ଫ୍ରେଶ୍ ହେଇଗଲିଣି। ଆମ ଘରେ ଆଜି ହେଉଛି କ'ଣ ଟିକେ ଦେଖନ୍ତୁ। ଇଏ ଟିକେ ଗୋଳେଇ ଦେବି କି ମୁଁ? ଆଚ୍ଛା, ତମେ ଜାଣିପାରୁନଥିବ, ମୁଁ ଜାଣିପାରୁଛି। ଚିକେନ୍ ବୋପା ମା, ପୁରା କଡ଼ାର କଡ଼େ ପୁରା ଫୁଲ୍ କରିକି ରଖିଛନ୍ତି। ଓହ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ବାସ୍ ଖାଇବା। ମୁଁ ଏବେ ଟିକେ ସ୍ମୃତି ଆସିଲାଣି, ଯାଉଛି ଟିକେ ମାର୍କେଟ ବୁଲାବୁଲି କରିଦେଇକି ପଳେଇ ଆସେ। ତା ଭିତରେ ଆସିକି ରାତିରେ ମୁଁ ଖାଇବି।
ଏବେ ମମ୍ମି କେକ୍ ଦେଖି କ'ଣ ରିଆକ୍ଟ କରୁଛନ୍ତି? तेरे को कैसा लगा?
बहुत सुंदर।
ସେଇଟା ମମ୍ମି ଦେଖି କହିବା। ଆମେ ଲକି ପାଇଁ ବି ଅପେକ୍ଷା କରୁଥିଲୁ, ବଟ୍ ସେ ଫୋନ୍ ଉଠାଉନାହାନ୍ତି।
ସେ ଫୋନ ହିଁ ଉଠାଉନାହାନ୍ତି।
ଫେର ପ୍ରଦୋଷକୁ ବି ଦେଖେଇବୁ କି ପୁରା କେମିତା ଲାଗୁଛି। ହ୍ୟାଲୋ ବଏଜ, କେମିତି ଅଛନ୍ତି ଆପଣମାନେ?
मैं बिल्कुल बढ़िया, आप कैसे हो सारे?
मस्त।
उसको मैंने सिखा दिया है।
ये देखो, ये केक मेरा है। मैं कैसा लग रहा है डिजाइन?
बहुत सुंदर लग रहा है।
ଏତେ फ्लैश ଜଳାନି ସେଇଠି।
बहुत सुंदर है ना? ये ऑलराउंडर मम्मी का है ये केक।
वो हाँ, ये तो देखा ही नहीं मैंने।
है ना?
है ना जहर।
जहर लग रहा है ना?
हाँ।
मतलब बहुत सुंदर। ये देखो, खो गए, बिल्कुल ही खो गए हम कहाँ। केक चाहिए? फ्लावर चाहिए आपको?
मेरे को फ्लावर वाला, मेरे को चेरी वाला भी चाहिए।
मी कम ऑन, ये प्रदूषण में केक है, ये लकी और राघव का है। मम्मी, सामने से जाओ जल्दी, ये केक देखो।
कैसा लग रहा है?
ये तो हो मम्मी, ये तो हो।
ବାହାର କରୁ କରୁ ଏଇଠୁ ଛିଣ୍ଡେଇକି ପକେଇ ସାରିଲାନି ଏତିକି।
ଏ ତମେ ତ ତମକୁ ତ ଆଣି ପାରିନଥାନ୍ତି, ଏଇଥିପାଇଁ ମୁଁ ଏତେ ନେଇ ଆସିଛି। आप ये सारा काम करती हो ना? बताओ, आप ऑलराउंडर हो ना?
टैलेंटेड।
हैं?
यस।
देखो मम्मी।
सुपर मम्मी लिखा हुआ है इधर।
बटर स्कॉच है, आपको जो अच्छा।
आपका फेवरेट है ये।
देखो, मेरे से मैच हो रहा है।
लेकिन देखो, मेरे को पता नहीं कौन सा है ये वाला, भैया ने कौन सा चिपकाया, मुझे पता नहीं, भूल गई मैं उनका नाम।
चिपकाया है। Happy birthday.
Happy birthday to you, happy birthday to you. रहोगे, हैप्पी बर्थडे बनाओ जी। उसको गाना नहीं आया, फिर भी बोल दिया।
Happy birthday.
आप ही योद्धा बनोगी क्या? तलवारें तो निकालो, काट ही दो। वीडियो कॉल पे आ गए हैं, जो जो दूर दूर रहते हैं सब आ गए हैं। Happy birthday to you, happy birthday to you, happy birthday dear mummy, happy birthday to you. ଏ ତାଙ୍କୁ ଖୋଇଦେଲି।
मैं मेरे को लगा।
ଏଇ ମାମା କାଇଁ ଲକି କାଇଁ?
ହେ, ମୋ ମମ୍ମି ଅନକମ୍ଫର୍ଟେବଲ ହେଇଯାଉଛନ୍ତି ପ୍ରଦୋଷ।
सारे फोन।
ମୁଁ ପରେ କରିବି, ବାय।
बंदा ऑटोमेटिक हो जाता है।
Bye bye.
ଆ ବଡ ଆ କର ପୁରେଇ ଦେ ନେ ତୁ ଆ କର।
ତାର ଦେଖା ଯାଉନି, ତାକୁ ଦେଖା ଯାଉନି, ଏବେ ଦେଖାଯାଉଛି।
ହେଇ ରେ ଆ।
देखिए, अब मेरी बेइज्जती कर रही है। ओ मम्मी, केक कट गया, अपने अपने रास्ते चली गई, वाह।
କାମ ମୁଁ
हम अपने अपने हम हम इधर वेट कर रहे हैं, तुम अपने।
अपने अपने रास्ते चले। हम यहाँ वेट कर रहे हैं।
हाँ मामा, चलते हैं।
ସାର୍ଟକୁ ଖୋଇଦେବି।
अरे जाओ जाओ, बहुत ବାସ୍ନା ଆସିଲାନି, ଜଲ୍ଦି ବନେଇ ଦିଅ, ଆମେ ଖାଇଦବା।
ହଉ ଚାଲ, ୱାନ୍ ରହିଲି। ହଁ, bye bye, good night, thank you guys. ବର୍ତ୍ତମାନ ଆମେ ବାହାରୁ ବୁଲାବୁଲି କାମ ସବୁ ସରିଗଲା, ଏମିତି କିଛି କାମ ବାହାରେ ଥିଲା, ସେସବୁ ବି ସରିଗଲା। ତା ସହିତ ମୋର ଭଉଣୀ, ମାନେ ସାନ ଭଉଣୀ ଇତିଲି, ଏଇ ଦେଖିପାରୁଥିବେ ଆପଣ, ମୋ ପାଇଁ ବାଢ଼ି ଦେଇଛି ଭାତ, ଚିକେନ ତରକାରୀ, ତା ସହିତ ପିଆଜ ଟିକେ ଦେଇଛି। ବାସ୍, ଖାଇଦେବା ଏବେ। ଆଉ ତୁ ଖାଇବୁ? ହଁ, ଖାଇସାରିଲୁଣି? ହଁ, ଖାଇସାରିଲୁଣି ପୁଅ? ଚାଲ, ମୁଁ ଖାଇଦିଏ ଟିକେ ଏବେ।
ବର୍ଥଡେ ବନେଇଲୁ ଆମେ, ମେହନତ କଲୁ ଆମେ, ଭାଇ, ସବୁ କିଛି ଆମେ କଲୁ, ଲେକିନ ଭଲ ପାଇବା କିଏ ନବ ଦେଖନ୍ତୁ। ଇଏ ଦେଖୁଛ, ବାସ୍, ତାର ସବୁ କିଛି ହେଲା ମମ୍ମି, ମମ୍ମିର ସବୁ କିଛି ହେଲା ତାଙ୍କ ପୁଅ, ଭାଇ, ଛୋଟ ପୁଅ।
ଦିଦି କଣ କହୁଛି ଶୁଣୁଛୁ? ଦିଦି କଣ କହୁଛି?
ବାହାରେ ଥଣ୍ଡା ହଉଛି, କୁଲର କାହିଁକି ଚଲେଇଛ?
ତ ଆଜିର ଆପଣମାନେ ମଜା ମସ୍ତି ଦେଖିଲେ ପ୍ରଦୋଷ ମୋର। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଏଇ ବ୍ଲଗ୍ଟା ଆମେ ଦୁଇ ଜଣ ଏଇଠି ଏଣ୍ଡ କରୁଛୁ। Love you guys, bye bye.